ଆତଙ୍କବାଦୀ ଆକ୍ରମଣ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ। ଆତଙ୍କବାଦୀ ଆକ୍ରମଣ ପାଇଁ ଗୁଇନ୍ଦା ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାକିସ୍ତାନୀ ମଡ୍ୟୁଲ ପର୍ଦ୍ଦାଫାଶ ପରେ ଦିଲ୍ଲୀରେ ଏବେ ହାଇ ଆଲର୍ଟ। ପାକିସ୍ତାନ ସହିତ ଜଡ଼ିତ ଏକ ବଡ଼ ଧରଣର ଆତଙ୍କବାଦୀ ମଡ୍ୟୁଲ ପର୍ଦ୍ଦାଫାଶ ହେବାର ମାତ୍ର କିଛିଦିନ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ବିଭାଗର ସଦ୍ୟତମ ସୂଚନା ଅନୁସାରେ ଆତଙ୍କବାଦୀମାନେ ଦିଲ୍ଲୀର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିପାରନ୍ତି। ଏହାପରେ ପୁରା ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୁଲିସ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ଭିଡ଼ ସ୍ଥାନ, ସରକାରୀ ଭବନ, ରାଜନୈତିକ କାର୍ଯ୍ୟାଳୟ ଏବଂ ବଜାର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବିଶେଷ କରି ଲୁଟିଏନ୍ସ ଦିଲ୍ଲୀ ଏବଂ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ଥିବା ବିଜେପିର ରାଷ୍ଟ୍ରୀୟ ମୁଖ୍ୟାଳୟ ଚାରିପଟେ ସୁରକ୍ଷା ବଳୟକୁ ଦ୍ୱିଗୁଣିତ କରାଯାଇଛି। ଆଇଇଡି ବିସ୍ଫୋରଣ କିମ୍ବା ଆଖିବୁଜା ଗୁଳିଚାଳନା ଭଳି ସମ୍ଭାବ୍ୟ ଆକ୍ରମଣକୁ ରୋକିବା ପାଇଁ କ୍ୟୁଆରଟି ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ସ୍ନିଫର ଡଗ୍ ସ୍କ୍ୱାଡକୁ ମୁତୟନ କରାଯାଇଛି। ନିକଟରେ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଗ୍ୟାଙ୍ଗ ବଷ୍ଟ ଅପରେସନ 2.0 ଜରିଆରେ 9 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିଲା। ଏମାନେ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ନିର୍ଦ୍ଦେଶରେ କାମ କରୁଥିବା ଆତଙ୍କବାଦୀ ହ୍ୟାଣ୍ଡଲର ଶାହଜାଦ ଭଟ୍ଟି ସହିତ ଯୋଗାଯୋଗରେ ଥିଲେ। ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ଜେରା କରିବା ପରେ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀର ଏକ ଐତିହାସିକ ମନ୍ଦିର ଏବଂ ସେଠାରେ ଥିବା ଶ୍ରଦ୍ଧାଳୁଙ୍କୁ ଟାର୍ଗେଟ କରିବା ପାଇଁ ସେମାନେ ରେକି କରିଥିଲେ। ଦିଲ୍ଲୀ ସୋନିପଥ ହାଇୱେରେ ଥିବା ଜନଗହଳିପୂର୍ଣ୍ଣ ଢାବାଗୁଡ଼ିକରେ ଗ୍ରେନେଡ୍ କିମ୍ବା ଆଇଇଡି ମାଡ଼ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ହରିୟାଣାର ହିସାର ସ୍ଥିତ ମିଲିଟାରୀ କ୍ୟାମ୍ପର ଭିଡିଓ ସୁଟ୍ କରି ସୀମା ଆରପଟେ ଥିବା ଆତଙ୍କୀ ହ୍ୟାଣ୍ଡଲରଙ୍କ ପାଖକୁ ପଠାଇଥିଲେ। ଯୁବକମାନଙ୍କୁ କୁପଥରେ ନେବା ପାଇଁ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରି ଏହି ମଡ୍ୟୁଲ ନିଯୁକ୍ତି କରିଥିଲା। ଦିଲ୍ଲୀ ପୁଲିସ ଜନସାଧାରଣଙ୍କୁ ଆତଙ୍କିତ ନ ହେବା ପାଇଁ କହିବା ସହିତ ସତର୍କ ରହିବାକୁ ନିବେଦନ କରିଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ବସ୍ତୁ ବିଶେଷ ଦେଖାଯାଆନ୍ତି, ତେବେ ତୁରନ୍ତ ପୁଲିସକୁ ଖବର ଦିଆଯିବ। ବର୍ତ୍ତମାନ ପୁରା ରାଜଧାନୀରେ ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରାଯିବା ସହିତ ସୁରକ୍ଷା ଏଜେନ୍ସିଗୁଡ଼ିକ 24 ଘଣ୍ଟିଆ ନଜର ରଖିଛନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆତଙ୍କବାଦୀ ଆକ୍ରମଣ ପାଇଁ ବର୍ତ୍ତମାନ ଦିଲ୍ଲୀରେ ହାଇ ଆଲର୍ଟ ଜାରି ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି? କୋଉ କୋଉ ଅଞ୍ଚଳ ବର୍ତ୍ତମାନ ଅଧିକ ଆଲର୍ଟରେ?
ସୋନାଲିନ, ଯୋଉ ଭାବରେ ଆଲର୍ଟ ଜାରି କରାଯାଇଛି ଦିଲ୍ଲୀକୁ, ଟୋଟାଲ ଦିଲ୍ଲୀକୁ, ଆମେ ଯଦି ଦେଖିବା ପ୍ରଥମେ ଲୁଟୁଏନ୍ସ ଦିଲ୍ଲୀ, ଯୋଉଠିକି ପାର୍ଲାମେଣ୍ଟ ଏବଂ ଅଲଗା ଅଲଗା କେନ୍ଦ୍ରୀୟ ଅଫିସ ଠାରୁ ଆରମ୍ଭ କରି ସେନ୍ସିଟିଭ ଇନଷ୍ଟଲେସନ୍ସ ରହିଛି, ସେ ଜାଗାରେ ନିଶ୍ଚିତ ଭାବରେ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ତାପରେ ଆମେ ଯଦି ଦେଖିବା ଦୀନଦୟାଲ ଉପାଧ୍ୟାୟ ମାର୍ଗ ସ୍ଥିତ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ରାଷ୍ଟ୍ରୀୟ ମୁଖ୍ୟାଳୟ, ସେଠାରେ ମଧ୍ୟ ଟାର୍ଗେଟରେ ଅଛି ବୋଲି ଯେତେବେଳେ ଜଣାପଡ଼ିଲା ଇଣ୍ଟେଲିଜେନ୍ସ ସୋର୍ସରୁ, ସେଠି ମଧ୍ୟ ଦ୍ୱିଗୁଣିତ କରାଯାଇଛି ଯୋଉ ସୁରକ୍ଷା ବ୍ୟବସ୍ଥା। ତାପରେ ଆମେ ଯଦି ଦେଖିବା ତିନୋଟି ମନ୍ଦିର ଏବଂ ଗୋଟିଏ ଗିର୍ଜାଘର ଏବଂ ତାପରେ ଆମେ ଯଦି ଦେଖିବା ମୁର୍ଥଲ ଆଖପାଖରେ ଥିବା ଯୋଉ ଢାବା, ଯୋଉଠିକି ସନ୍ଧ୍ୟାବେଳେ ଏବଂ ଦ୍ୱିପହରେ ପ୍ରବଳ ଭିଡ଼ ହୁଏ, ଯୋଉଠିକି ଏଇ ଯୋଉ 9 ଜଣ ଆତଙ୍କବାଦୀ ଦିଲ୍ଲୀ ପୋଲିସ ଆରେଷ୍ଟ କରିଛି, ସେମାନଙ୍କ ଠାରୁ ସେମାନେ ଯୋଉ ଯୋଉ ଜାଗାରେ ଯାଇକି ରେକି କରିଥିଲେ, ସେ ପାର୍ଲାମେଣ୍ଟ ବିଲ୍ଡିଂ ହଉ, ଲୁଟୁଏନ୍ସ ଦିଲ୍ଲୀରେ ଅଲଗା ଅଲଗା ଅଫିସ ବିଲ୍ଡିଂ ହଉ, କିଛିଟା ମନ୍ଦିର ହଉ, ତାପରେ ବିଜେପି ମୁଖ୍ୟାଳୟ ହଉ ଏବଂ ମୁର୍ଥଲ ଢାବା ହଉ ଏବଂ ହରିୟାଣାର ଯୋଉ ରହିଛି ଆର୍ମି ଇନଷ୍ଟାଲେସନ୍ସ, ସେଠିକାର ଯୋଉ ରେକିର ଯୋଉ ଭିଡିଓ ଏମାନଙ୍କ ଠାରୁ ଜବତ କରାଯାଇଛି। କିନ୍ତୁ ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି ଯେ ଆପଣମାନେ ଆତଙ୍କିତ ହୁଅନ୍ତୁନି, ଚିନ୍ତା କରନ୍ତୁ ନାହିଁ, ଦିଲ୍ଲୀ ପୋଲିସ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ।
ନିହାତି ଆଶୁତୋଷ, କିନ୍ତୁ ସେ ଘଟଣା ମଧ୍ୟ କାହା ମନରୁ ଲିଭୁ ନଥିବ, କାରଣ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ କି କେଉଁଭଳି ଭାବରେ ଲାଲକିଲ୍ଲାରେ ବହୁତ ବଡ଼ ଧରଣର ଇଏ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଅନେକ ନିରୀହ ଜୀବନ ଚାଲି ଯାଇଥିଲା।
କିନ୍ତୁ ଆଲର୍ଟ
ଆଉ ସେ ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ, ତାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଉଛି, ଆଶୁତୋଷ।
ଦେଖନ୍ତୁ, ଯୋଉଭଳି ଭାବରେ କ୍ୟୁଆରଟି ଡେଭଲପମେଣ୍ଟ ହଉ, ଯୋଉଭଳି ଭାବରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଅଲଗା ଅଲଗା ସିକ୍ରେଟ ଅଲଗା ଅଲଗା ଜାଗା ଗୁଡ଼ିକରେ ହଉ, କିନ୍ତୁ ସୋନାଲିନ, ଆପଣ ଠିକ କଥା କହିଲେ, ଯୋଉଭଳି ଭାବରେ ଆତଙ୍କୀ ହମଲା ହେଇଥିଲା, ବିସ୍ଫୋରଣ ହେଇ କରାଯାଇଥିଲା ଆତଙ୍କବାଦୀଙ୍କ ତରଫରୁ ଲାଲକିଲ୍ଲାର ଠିକ ସାମ୍ନାରେ ମେଟ୍ରୋ ଷ୍ଟେସନ ପାଖରେ, ସେ ଘଟଣା ନିଶ୍ଚିତ ଭାବରେ ରହିଛି। ଏଥର ଖୋଲାଖୋଲି ଏମାନେ ଚ୍ୟାଲେଞ୍ଜ ଦେଇଛନ୍ତି, ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ରିପୋର୍ଟ ମିଳିଛି ଯେ ଆମେ କୌଣସି ମାର୍କେଟ ପ୍ଲେସକୁ ଯିବେ, ସେଠି ଅନ୍ଧାଧୁନ ଗୁଳି ଚଲେଇବେ, କୌଣସି ମନ୍ଦିରକୁ ଯିବେ ବା କୌଣସି ସରକାରୀ ବିଲ୍ଡିଂକୁ ଯିବେ, ସେଠିକୁ ଆଇଇଡିରେ ବ୍ଲାଷ୍ଟ କରିବେ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଥରର ଯୋଉ ଖତରା ଆସିଛି, ଏଥରର ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ଆସିଛି, ଏଟା ନିଶ୍ଚିତ ଭାବରେ ବହୁତ
ଏସବୁକୁ ଦୃଷ୍ଟିରେ ରଖି ପୁରା ରାଜଧାନୀ ଦିଲ୍ଲୀ ବର୍ତ୍ତମାନ ହାଇ ଆଲର୍ଟରେ। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।